ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରିଦେଇଛି ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ସୋଏବ ଅଖ୍ତର, ଆରଜୁ କାଜମି, ଇରଶାଦ ଭାରତୀଙ୍କ ଭଳି ଚ୍ୟାନେଲ ବ୍ୟାନ୍ ହୋଇଛି। ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ କରାଯାଇଛି। ମିଥ୍ୟା ଖବର ପ୍ରସାରଣ କରିବା ନେଇ ପଦକ୍ଷେପ ନିଆଯାଇଛି। ତେବେ ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଥିଲା ଭାରତ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ରହୁଛି ଏବଂ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି ଭାରତ। ସିନ୍ଧୁ ନଦୀ ପାଣି ବ୍ୟାନ୍ କରିବା ପରେ, ବନ୍ଦ କରିବା ପରେ ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ତା ଭିତରୁ କେତେଗୁଡ଼ିଏ ନୋନ୍ ଚ୍ୟାନେଲ ରହିଛି। ଯେଉଁ 16ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ, ତା ଭିତରୁ ସୋଏବ ଅଖ୍ତର, ଆରଜୁ କାଜମି, ଇରଶାଦ ଭାରତୀଙ୍କ ଭଳି ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଏବଂ କିଛି ଟିଭି ଚ୍ୟାନେଲ ରହିଲା, ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ ଏବଂ ସେହି କ୍ରମରେ ପାକିସ୍ତାନର ପୂର୍ବରୁ ପ୍ରଥମ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା, ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ଲକ୍ଷ୍ମୀ, ସବିଶେଷ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏହି ଡିଜିଟାଲ ଷ୍ଟ୍ରାଇକ୍ ନେଇ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କଥା କହିବା ତାହେଲେ ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଚାରିଆଡୁ ଷଣ୍ଢୁଆସ୍ତି ଆକ୍ରମଣ କରିବା ପାଇଁ ବର୍ତ୍ତମାନ ଭାରତ ଆଗଭର ହେଉଛି ଏବଂ ପାକିସ୍ତାନକୁ ଚାରିପଟୁ ଘେରିବା ପାଇଁ ଚେଷ୍ଟା କରୁଛି ଭାରତ। ବିଭିନ୍ନ ସେକ୍ଟରରେ ପାକିସ୍ତାନକୁ ଅସୁବିଧାରେ ପକେଇବା ପାଇଁ ଚାଲିଛି ଏକ ପ୍ରକାର ଯୋଜନା ଚାଲିଛି ବା ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି ଭାରତ। ଏବଂ ଯଦି କଥା କହିବା, ଲାତରେ ନ ମାରି ଭାତରେ ମାରିବା ନ୍ୟାୟ ଯାହାକୁ କୁହନ୍ତି, ଅର୍ଥ ଆମେ ଯଦି ଆପଣ ଦେଖିବେ ପୁରା ସିନ୍ଧୁ ନଦୀ ଜଳ ରୋକିବା କଥା ହୁଅନ୍ତୁ, ତାପରେ ପରେ ଡିଜିଟାଲ ଷ୍ଟ୍ରାଇକ୍ କଥା ହୁଅନ୍ତୁ, ସବୁଆଡୁ ଗୋଟେ ଘେରାବନ୍ଦୀ ଭଳି ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଭାରତ। ଏବଂ ଏଇ ସେକ୍ଟରରେ ଡିଜିଟାଲ ଷ୍ଟ୍ରାଇକ୍ ବା ଡିଜିଟାଲ ଆରେଷ୍ଟ କଥା ଆମେ କଥା କହିବା, ତାହେଲେ ଆପଣ ଯେମିତି କହୁଥିଲେ 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲକୁ ବର୍ତ୍ତମାନ ଭାରତ ସରକାର ବ୍ୟାନ୍ କରିଛନ୍ତି। ଏଇ 16ଟି ୟୁଟ୍ୟୁବ ଚ୍ୟାନେଲ, ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ଭାରତ ସରକାର ବ୍ୟାନ୍ କରିବା ପରେ ପାଖାପାଖି 63 ମିଲିୟନ ସବସ୍କ୍ରାଇବର୍ସ ମଧ୍ୟ ବ୍ୟାନ୍ ହୋଇଛନ୍ତି। ଅର୍ଥ ଆଉ ନୂଆ ସବସ୍କ୍ରାଇବର ହୋଇପାରିବେ ନାହିଁ ଏ 16ଟି ଚ୍ୟାନେଲ ପାଇଁ ଭାରତରୁ। ଏବଂ 63 ମିଲିୟନ ୟୁଟ୍ୟୁବର୍ସ ସବସ୍କ୍ରାଇବର୍ସ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି ଏବଂ ଯାହାକୁ ବ୍ୟାନ୍ କରିଛନ୍ତି ୟୁନିୟନ ହୋମ ମିନିଷ୍ଟର ରେକମେଣ୍ଡେସନରେ, ଅର୍ଥାତ୍ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଏଇ 16ଟି ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଏ 16ଟି ଚ୍ୟାନେଲ ଭିତରେ ରହିଛି କିଛି ନ୍ୟୁଜ ଚ୍ୟାନେଲ ରହିଛି, ପାଖାପାଖି 7ଟି ନ୍ୟୁଜ ଚ୍ୟାନେଲ ରହିଛି ଏବଂ 4ଟି ଜର୍ଣ୍ଣାଲିଷ୍ଟଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଚ୍ୟାନେଲ ରହିଛି ଯୋଉମାନେ ପ୍ରତିଦିନ କଣ୍ଟେଣ୍ଟ ତିଆରି କରନ୍ତି ଏବଂ 4ଟି ସ୍ପୋର୍ଟସ ଚ୍ୟାନେଲ ମଧ୍ୟ ରହିଛି। ଏବଂ ଯଦି ସବୁ କାଟାଗୋରିକାଲି ସେ ଚ୍ୟାନେଲ ଗୁଡ଼ିକ ନାଁ ଆମେ କହିବାକୁ ଚାହିଁବା, ଯୋଉ 5 7ଟି ନ୍ୟୁଜ ଚ୍ୟାନେଲକୁ ବନ୍ଦ କରାଯାଇଛି, ଆଉଟଲେଟ୍ସ ଡନ୍ କଥା କୁହନ୍ତୁ, ସମା ଟିଭି କୁହନ୍ତୁ, ଏଆରୱାଇ ନ୍ୟୁଜ, ବୋଲ ନ୍ୟୁଜ, ରଫତାର, ଜିଓ ନ୍ୟୁଜ, ସୁନୋ ନ୍ୟୁଜ, ଏଭଳି 7ଟି ନ୍ୟୁଜ ଚ୍ୟାନେଲକୁ ବନ୍ଦ କରିଦିଆଯାଇଛି। ଏବଂ ଅନେକ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ଯୋଉ ଜର୍ଣ୍ଣାଲିଷ୍ଟ ଗୁଡ଼ିକ ମଧ୍ୟ ନିଜର କଣ୍ଟେଣ୍ଟ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ଭିତରେ ଇରଶାଦ ଭାରତୀ କଥା କୁହନ୍ତୁ, ଇସ୍ମା ସିରାଜି କଥା କୁହନ୍ତୁ, ଉମର ଚାମେ ଏବଂ ମୁନେବ ଫାରୁକ, ଏଇ ଚାରି ଜଣଙ୍କର
ଏସବୁ ଚ୍ୟାନେଲକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ତାପରେ ଗୋଟିଏ ଗୋଟିଏ ପଦକ୍ଷେପ ଯେଉଁପରି ଭାବରେ ଭାରତ ନେଉଛି, ଆକ୍ରମଣ ହେବା ପରେ, ପହଲଗାମ ଆତଙ୍କବାଦୀ ଆକ୍ରମଣ ହେବା ପରେ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ସିଧାସଳଖ ପାକିସ୍ତାନକୁ ଚେତାବନୀ ଏସବୁ ଚ୍ୟାନେଲକୁ ବନ୍ଦ କରିବା ମାଧ୍ୟମରେ। ଧନ୍ୟବାଦ ଲକ୍ଷ୍ମୀ। ପହଲଗାମ ଆକ୍ରମଣକୁ ନେଇ ଆସିଲା ବଡ଼ ତଥ୍ୟ। ଚାଇନାର ଡିଭାଇସ୍ ଆଉ ଆପ୍ ବ୍ୟବହାର କରିଥିଲେ ଆତଙ୍କବାଦୀ। ପାକିସ୍ତାନରେ ବସିଥିବା ଷଡ଼ଯନ୍ତ୍ରକାରୀଙ୍କ ସହ ଡିଭାଇସରେ ଆଉ ଆପ୍ ଯୋଗେ କଥାବାର୍ତ୍ତା କରୁଥିଲେ। 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ। ଏହି ଚାଇନିଜ୍ ଆପ୍ ଗୁଡ଼ିକୁ ଅତ୍ୟନ୍ତ ଏନକ୍ରିପ୍ଟେଡ୍ ଏବଂ କ୍ରାକ୍ କରିବା କଷ୍ଟକର। ତେବେ ଗୁଇନ୍ଦା ବିଭାଗରୁ ଏନେଇ ସୂଚନା ମଧ୍ୟ ମିଳିଛି। ଏ ଗୋଟେ ବଡ଼ ଖବର ଆସୁଛି ଯେ ପହଲଗାମ ଆକ୍ରମଣରେ ଯେଉଁ ଆତଙ୍କବାଦର ବ୍ୟବହାର କରାଯାଇ, ଯେଉଁ ଆତଙ୍କବାଦୀମାନେ ସମ୍ପୃକ୍ତ ଥିଲେ, ସେମାନେ ଚାଇନାର ଡିଭାଇସ୍ ଆଉ ଆପ୍ର ବ୍ୟବହାର କରିଥିଲେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିକ୍ରମ, ପୂର୍ବରୁ ଚାଇନା ବାରମ୍ବାର ପାକିସ୍ତାନକୁ ସପୋର୍ଟ କରିଆସିଛି ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ଡିଭାଇସ୍ କ୍ଷେତ୍ରରେ, କିନ୍ତୁ ଇଏ ଗୋଟେ ବଡ଼ ଖବର ରହୁଛି ଯେତେବେଳେ ଆତଙ୍କବାଦ ପ୍ରସଙ୍ଗ ଆସୁଛି।
ଦେଖନ୍ତୁ, ଆମେ ଜାଣିଛେ ଯେ ଆତଙ୍କବାଦୀ ପାକିସ୍ତାନକୁ ସବୁବେଳେ ଧୂର୍ତ୍ତ ଚାଇନା ଆତଙ୍କ, ଆଉ ଗୋଟେ ବିଶ୍ୱର ବଡ ଆତଙ୍କବାଦୀ ଦେଶ ହଉଛି ଚାଇନା, ଯିଏକି ତାକୁ ସବୁବେଳେ ସମର୍ଥନ କରିଆସିଛି। ତାକୁ କେବଳ ସମର୍ଥନ ନୁହେଁ, ପ୍ରୋତ୍ସାହନ ଦେଇ ଆସୁଛି, ଅର୍ଥ ଦେଇ ଆସୁଛି, ଅସ୍ତ୍ରଶସ୍ତ୍ର ଦେଇ ଆସୁଛି, ଟେକ୍ନୋଲୋଜି ଦେଇ ଆସୁଛି।
ବର୍ତ୍ତମାନ ଏ କଥା ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି, କାରଣ ଏନ୍ଆଇଏ ର ତଦନ୍ତରୁ ଯୋଉ କଥା ଜାଣିବାକୁ ମିଳିଛି ଯେ ସମ୍ପୃକ୍ତ ଅଞ୍ଚଳରେ ସେଇ ଆକ୍ରମଣ ଦିନ ଚାଇନିଜ ଡିଭାଇସ ବ୍ୟବହାର ହେଇଛି, ଚାଇନିଜ କମ୍ୟୁନିକେସନ ଡିଭାଇସ ବ୍ୟବହାର ହେଇଛି, ଚାଇନିଜ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଛି। ଏବଂ ଏଇ ଯୋଉ ଚାଇନିଜ କମ୍ୟୁନିକେସନ ଡିଭାଇସ, ଏହାର ବିଶେଷତା ହଉଛି ଯେ ଏହାକୁ ଏନକ୍ରିପ୍ଟ କରିବା କଷ୍ଟକର। ଏଇ ସବୁ ଯନ୍ତ୍ରପାତି ଗୁଡିକ ମୁଖ୍ୟତଃ ସେନା ପାଖରେ ବ୍ୟବହାର କରାଯାଇଥାଏ ଏବଂ ସେନା ବାହିନୀର ଯବାନ ମାନେ ବ୍ୟବହାର କରିଥାନ୍ତି। ତେଣୁକରି ନିହାତି ଭାବରେ ୟାକୁ ଟ୍ରାକ୍ କରିବା ବହୁତ କଷ୍ଟକର। ଏଇ ଯୋଉ ଲୋକେସନ ରହିଛି, ଇଏ ହଉଛି 85 କିଲୋମିଟର ଶ୍ରୀନଗରରୁ ଏବଂ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଅବସ୍ଥିତ। ସେଇ ଅଞ୍ଚଳରେ ହିଁ ବ୍ୟବହାର ହେଇଛି ଏବଂ ଯାହାକୁ ଯୋଉ ପ୍ରକାରର ଡିଭାଇସକୁ ସେନା ବା ପୋଲିସ ବ୍ୟବହାର କରିଥାଏ, ସେଇ ପ୍ରକାରର ଜିନିଷ ସେଠି ବ୍ୟବହାର ହେଇଥିବା କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଯଦି ଏହା ସତ ହୋଇଥାଏ ତାହେଲେ ନିହାତି ଗୋଟେ ସାଂଘାତିକ କଥା, କାରଣ ଚାଇନିଜ ଆପ୍ ବି ବ୍ୟବହାର ହେଇଛି, ଡିଭାଇସ ଟେରରିଷ୍ଟ ମାନଙ୍କର ଡିଭାଇସରୁ ଚାଇନିଜ ଯୋଉ କମ୍ୟୁନିକେସନର ଯୋଉ ୱାକି ଟକି କୁହନ୍ତୁ ବା ଅନ୍ୟ କୌଣସି କମ୍ୟୁନିକେସନ ଡିଭାଇସ କଥା କୁହନ୍ତୁ, ଏସବୁ ବ୍ୟବହାର ହବା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ, ଯାହାକୁ ନେଇକରି ବର୍ତ୍ତମାନ ଆମ ଏନ୍ଆଇଏ ଗୋଟେ ତଦନ୍ତ ଆରମ୍ଭ କରିଛି। ଏବଂ ପ୍ରାରମ୍ଭିକ ସୂଚନା ଯାହା ମିଳିଛି, ଯଦି ଏକଥା ସତ ହୁଏ ତାହେଲେ ଚୀନ ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କର ଯୋଉ ସମ୍ପର୍କ କଥା, ଯୋଉ ତାଳମେଳ କଥା, ତାହା ପୁଣି ଥରେ ଗୋଟେ ମାନେ ପଦାକୁ ଆସିବ।
ନିହାତି 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ ଏବଂ ବର୍ତ୍ତମାନ ଯେତେବେଳେ ପହଲଗାମ ଆକ୍ରମଣ ପରେ ପରେ ଏମିତି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଏନ୍ଆଇଏ ତଦନ୍ତ ବେଳେ, କଣ ଲାଗୁଛି ବିକ୍ରମ, ପରବର୍ତ୍ତୀ ସମୟରେ ଭାରତ ନେଇ କିଛି ଷ୍ଟେପ୍ ନେଇପାରେ କି?
ଦେଖନ୍ତୁ, ଚୀନ ବିପକ୍ଷରେ ବର୍ତ୍ତମାନ ପଦକ୍ଷେପ ନେବା ସେତେ ସହଜ ନୁହେଁ, କାରଣ ଚୀନ ହଉଛି ଯୋଉ ଟପ୍ 5 ଦେଶ ଯାହାକୁ କୁହନ୍ତି, ବା ଯଦି କହନ୍ତି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଯୋଉ 5ଟା ଦେଶ ରହିଛି ଯାହା ପାଖରେ ଭିଟୋ ପାୱାର ଅଛି, ସେଭଳି ଗୋଟେ ଦେଶ। ତେଣୁ ତାର ମିଲିଟାରୀ ପାୱାର ଭାରତ ଠାରୁ ଢେର ଅଧିକ ଏବଂ ତାର ଅନ୍ୟ ସମସ୍ତ ଆର୍ଥିକ ଶକ୍ତି ମଧ୍ୟ ଭାରତର 3 ଗୁଣା 4 ଗୁଣା। ତେଣୁକରି ନିହାତି ଭାବରେ ଚୀନ ବିରୋଧରେ କୌଣସି ପଦକ୍ଷେପ ଉଠାଇବାକୁ ହେଲେ ଭାରତକୁ ବଡ ପ୍ରସ୍ତୁତି ଦରକାର ଏବଂ ଆଉ କିଛି ସମୟ ଦରକାର। ବର୍ତ୍ତମାନ ଚୀନ ପକ୍ଷରେ ବା ଚୀନ ବିରୋଧରେ କୌଣସି ପଦକ୍ଷେପ ନେବା ସହଜ ନୁହେଁ ଏବଂ ଦୃଢ ପ୍ରମାଣ ମଧ୍ୟ ଦରକାର। ତେଣୁ ଯାହାର ଯୋଉ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ତାହା ପାକିସ୍ତାନୀ ଆତଙ୍କବାଦୀ ବ୍ୟବହାର କରିଥିଲେ, କେମିତି କରିଥିଲେ, କେମିତି ତାଙ୍କ ପାଖକୁ ଆସିଲା, ଏ ସମସ୍ତ କଥା, ଏ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ପୂର୍ବରୁ ମଧ୍ୟ ଏଇ ସମାନ ଧରଣର ଟେକ୍ନୋଲୋଜିକୁ ଅଲକାଏଦା ବ୍ୟବହାର କରୁଥିଲା ଏବଂ ଆଉ ଯେତେବେଳେ ସୋସିଆଲ ମିଡିଆରେ ବା ଯାହା କୁହାଯାଏ ସାଟେଲାଇଟ ଫୋନରେ ଯେତେବେଳେ ନନ୍ ଟେରେଷ୍ଟ୍ରିଆଲ ନେଟୱାର୍କ ବ୍ୟବହାର କରାଯାଏ, ଏଇ ଯୋଉ ମାନେ ଲୋକାଲ ଇନଫ୍ରାଷ୍ଟ୍ରକ୍ଚରକୁ ବାଇପାସ କରିକିରି, ଯେମିତି ଇରିଡିୟମ କୁହନ୍ତୁ ବା ଲୋକାଲ ଯୋଉ ରହିଛି ମୋବାଇଲ ନେଟୱାର୍କ, ତାକୁ ବାଇପାସ କରିକିରି କେମିତି ବ୍ୟବହାର କରାଯାଏ, ସେ ଟେକ୍ନୋଲୋଜି ଚାଇନିଜ ମାନେ ବ୍ୟବହାର କରୁଛନ୍ତି ଏବଂ ତାହା ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ବ୍ୟବହାର ହେଇଥିବା ନେଇକିରି ସୂଚନା ଆସୁଛି, ଯାହା ନେଇକିରି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଯଦି ଏଇ ଘଟଣା, ଯଦି ଏ ସମ୍ପର୍କରେ ଅଧିକ ପ୍ରମାଣ ମିଳେ, ତାହେଲେ ନିହାତି ଚୀନକୁ ଭାରତ ଘେରିବ ଏବଂ ଚୀନକୁ ବିଶ୍ୱ ଦରବାରରେ ଆହୁରି ଅଧିକ ଏକ୍ସପୋଜ କରିବାର ଗୋଟେ ସୁଯୋଗ ମିଳିବ।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ପହଲଗାମ ଆକ୍ରମଣ ପରେ ଦିଲ୍ଲୀରେ ବୈଠକ। ପିଏମକୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ବୈଠକରେ ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ବୈଠକ। ପହଲଗାମ ଆକ୍ରମଣ ପରେ ଘନ ଘନ ବୈଠକ ଦେଖିବାକୁ ମିଳୁଛି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ବୈଠକ, ବିଭିନ୍ନ ଲେଭେଲର ବୈଠକ ବସୁଛି ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି।